Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଭିଡ଼ିଓ ସକାଳୁ ଆରମ୍ଭ ହେଇଛି, ମାନେ ଏଇଟା ଗୁରୁବାର ଦିନର ଭିଡ଼ିଓ। ଆଜି ରିୟାର ସେକେଣ୍ଡ ପେପର୍ ଅଛି, ମାନେ ସାଇନ୍ସ ଅଛି। ସେଇଥିପାଇଁ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସାରିକିରି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଟିଫିନ୍ ବନେଇବି ଆଉ ହଜବେଣ୍ଡ ଖାଇକିରି ଯିବେ, ତାପରେ ରିୟା ଖାଇକିରି ସ୍କୁଲ ଯିବ ଏକ୍ଜାମ୍ ପାଇଁ। ଆଉ କ'ଣ କରିବି, ତା ଲାଗି ଢୋକଲା କରିବି ଆଜି ଭାବୁଥିଲି, କିନ୍ତୁ ଢୋକଲା ହେଲେ ହଜବେଣ୍ଡ ଏତେ ରାଜି ହୁଅନ୍ତିନି ଖାଇବା ପାଇଁ। ବୋଲେ ଚାଲ ସମସ୍ତଙ୍କ ପସନ୍ଦର କରିଦେବି ଆଜି, ମାନେ ମଟର ପୁରୀ ନହେଲେ ପରଟା। ତା ସହିତ ଚଣା ଟିକେ ଥିଲା ଫ୍ରିଜ୍ରେ, ମାନେ ବତୁରା ଚଣା, କଳା ଚଣା, ବୋଲେ ତାକୁ ତରକାରୀ କରିବି। ଆଉ ସେଇଟା ବି ଯେମିତି ମଟର ତରକାରୀ କରେ ନା, ଠକ ମଟର ତରକାରୀ, ସେମିତି ଆଜି ଏଇଟା ବି ସେମିତି ଟ୍ରାଏ କରିଥିଲି। ସେମ୍ ପ୍ରୋସେସ୍ରେ ମୁଁ ଆଜି ଟ୍ରାଏ କରିଥିଲି। ମୁଁ ଦେଖି କେମିତି ଲାଗୁଛି, କାହିଁକିନା ଟାଇମ୍ ହେଇଗଲାଣି 7:30 ପରେ। ହଜବେଣ୍ଡ ତ ଜାଣିଛନ୍ତି 8ଟା 10-15ରେ ସେ ଖାଇକିରି ଯିବେ। ସେଇଥିପାଇଁ ମାନେ ସବୁ ରେଡ଼ି କରୁଥିଲି, ଏକା ସାଙ୍ଗେ କରିକିରି ପ୍ରେସରରେ ବସେଇଦେବି ତରକାରୀ। ଆଜି ମୋ ଗୁଡ଼ିଆର ସାଇନ୍ସ ଏକ୍ଜାମ୍ ଅଛି, ଯିବ। ଏବେ ଟାଇମ୍ ହେଇଛି 7:30 ହେଇନି। ମୁଁ ଟିଫିନ୍ ବନେଇବା ପାଇଁ ଆସିଛି, ମାନେ ଏବେ କରିବି ଚଣା ଟିକେ ଅଛି, ବତୁରା ଚଣା ତରକାରୀ କରିବି, ଆଉ ମଟର ଆମ ପାଇଁ ପରଟା, ତା ପାଇଁ ପୁରୀ କରିବି। ଆଉ ମୁଁ ପ୍ରେସର୍ କୁକର୍ରେ ସେ ଚଣା, ଆଳୁ, ପିଆଜ ଆଉ କଞ୍ଚା ଲଙ୍କା, ଅଦା ରସୁଣ ଛେଚିକିରି, ମାନେ ଯେମିତି ସବୁ ପକାଏ ନା, ଟମାଟୋ କାଟିକି, କଟା ଟମାଟୋ ଆଉ ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ସୋରିଷ ତେଲ ଦେଇକିରି ତାକୁ ପ୍ରେସର୍ ହୁଇସିଲ୍ ଦେଇଦେଇଛି। ମଟର ଅପେକ୍ଷା ଇଏ ଟିକେ ଅଧିକା ଟାଇମ୍ ଲାଗିବ, କାହିଁକିନା ଚଣାଟା ନା ତା ଚୋପାଟା ଟିକେ ମୋଟା, ଟିକେ ଟାଇମ୍ ଲାଗିବ। ବସେଇ ଦେଇକିରି ସେପଟେ ଚା ବସେଇଛି। ଆଉ ଖାଲି ପେଟରେ ଚା ପିଇଲେ ଟିକେ ଏସିଡ଼ିଟି ମାନେ ଯେମିତି ହେଲେ ଟିକେ ହେଉଛି ହେବ ବୋଲିକା, ସେଇଥିପାଇଁ ଡରିକିରି ଏବେ ବିସ୍କିଟ୍ ଦୁଇ ତିନିଟା, ତାପରେ ଚା। ଆଉ ହଜବେଣ୍ଡ ତ ବିସ୍କିଟ୍ ଖାଇବେ ମାନେ ଖାଲି ମସ୍କା ଚସ୍କା ଖାଇବେ, ଯେଉଁଟା ବ୍ରିଟାନିଆ ମସ୍କା ଚସ୍କା, ସେ ଗୋଟେ ହିଁ ସେ ଖାଆନ୍ତି। 2-3 ପିସ୍ ଖାଇବେ, କିନ୍ତୁ ସେଇଟା ହିଁ, ଅନ୍ୟ ବିସ୍କିଟ୍ ଛୁଇଁବେନି। ସେଇଥିପାଇଁ ତାଙ୍କ ପାଇଁ ମସ୍କା ଚସ୍କା, ମୁଁ ମଲ୍ଟିଗ୍ରେନ୍ ମୋ ପାଇଁ ବିସ୍କିଟ୍ ଦୁଇ ତିନିଟା ଖାଇକିରି ତାପରେ ଚା ପିଉ। ଚା ପିଇ ସାରିକିରି ପଳେଇ ଆସିଲି ପୁଣି ମଟର ମାନେ ବାଟିବା ପାଇଁ। ମଟର ଗୋଟେ କପ୍ ଖଣ୍ଡେ ଅନୁମାନିକ ନେଇଯାଇଛି, ଗୋଟେ ଛୋଟ ଟମାଟୋ ଆଉ ଅଦା ମାନେ ହାଫ୍ ଇଞ୍ଚ ଖଣ୍ଡେ, ଆଉ 3-4 କୋଳ ରସୁଣ ଆଉ କଞ୍ଚା ଲଙ୍କା, ଆଉ ସେଥିରେ ଟିକେ ଜିରା ଦେଇକିରି ବାଟିଦେବି। ଆଜି ଏଇଟା କରିଛି, ମାନେ ଆପଣ ଏଇ ଗୋଟେ ପ୍ରୋସେସ୍ରେ ନା ଆପଣ ଯାହା କରିପାରନ୍ତି, ରୁଟି, ପରଟା, ପୁରୀ ଯାହା କଲେ ବି ଚଳିବ। ଆଉ ସେଇଟା ବାଟି ଦେଇକିରି ସେଥିରେ ଅଟା ମୁଁ 2 କପ୍ ଖଣ୍ଡେ ନେଇଯାଇଛି, ଯେତିକି ଦରକାର। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଟିକେ, ଆଉ ଟିକେ ଧନିଆ ଗୁଣ୍ଡ ନହେଲେ ଲଙ୍କା ଗୁଣ୍ଡ ଟିକେ, ଟିକେ ଜୁଆଣି କ୍ରସ୍ କରିକିରି ପକେଇକିରି ସେ ଯେଉଁ ବଟାଟା ଦେଇକିରି ଚକଟିଛି। ଆଉ ବେଶୀ ପାଣି ଦେଇନି, ସେତିକିରେ ଯେତିକି ହେଲା ଚକଟିଛି। ଆଜି ପରଟା କରିବି ଭାବିଲି, କିନ୍ତୁ ପରଟା ହଜବେଣ୍ଡ କହିଲେ ନା ପରଟା ନୁହଁ, ଆଉ ମାନେ ରୁଟି କରିଦେ। ସେଇଥିପାଇଁ ସେଇଟା ହିଁ ରୁଟି କରିଦେଇଥିଲି। ଟେଷ୍ଟ ଭଲ ଲାଗୁଥିଲା, ପ୍ଲେନ୍ ରୁଟିଠୁ ତ ଟେଷ୍ଟ ଭଲ ହିଁ ଥିଲା। ଆମେ ତ ରୁଟି ଖାଇ ଦେଇଥିଲୁ। ରିୟା ତାର ଗାଧା ଗୁଧି ସରିଲା ପରେ ତା ପାଇଁ କରିଥିଲି ପରଟା। ପୁରୀ କଲେ ମାନେ ବେଶୀ ତେଲ, ପେଟ ଫେଟ ଖରାପ ହେବ ଭାବିକିରି ମୁଁ କହିଲି ତୁ ପରଟା ଖାଇଦେ। ଆଉ ରିଏଲି ତିନିଟା ଯାକ ଆପଣ ଯାହା କରିପାରିବେ ଗୋଟେ ଅଟାରେ, ଟେଷ୍ଟ ତ ଭଲ ହିଁ। ଆପଣ ଯେଉଁଟା କରିକିରି ଖାଇଲେ ଆପଣଙ୍କ ଇଚ୍ଛା। ଏବେ ଟାଇମ୍ ହେଲାଣି 9:15। ଏବେ ବାହାରିବୁ। ରିୟା ରେଡ଼ି, ଉପରକୁ ଯାଇଛି ଠାକୁର ମନ୍ଦିରକୁ ମୁଣ୍ଡିଆ ମାରି। ଆଜି ଟିନା କାମ ବି ଜଲ୍ଦି ଜଲ୍ଦି ସରିଗଲା, ଜଲ୍ଦି ପୋଛା ଲଗେଇକିରି ତାର ସରିଲାଣି। ଯିବା। ଏବେ ଟାଇମ୍ ହେଲାଣି 10:40। ମୁଁ ରିୟାକୁ ଛାଡ଼ିକିରି ଆଇଲି, 10ଟା 5-10 ବେଳକୁ ଘରକୁ ପହଞ୍ଚିଲି। ଏଠି ଏମିତି ବସିଛି, ଏକ ତ ମୋ ଦେହ ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଜୋର ବିନ୍ଧୁଛି ଥଣ୍ଡା ପାଇଁ, ମେନ୍ ଥଣ୍ଡା ପାଇଁ। ଆଉ ବଡ଼ି ପୁରା ପେନ୍ ହେଇକିରି ଅଛି, ପୁରା ବଡ଼ି ପେନ୍, ମାନେ ପିଠି ଫିଠି ପୁରା ପେନ୍ ହେଉଛି ଜୋରରେ।
ରିୟା ବି ରାତିରେ ଶୋଇନି। ଶୋଇନି ମାନେ କ'ଣ, ତାର ସାଇନ୍ସ ଆଜି ଅଛି ନା, ତାକୁ ଟିକେ ଟେନସନ୍ ରହୁଛି। ମାନେ ଫିଜିକ୍ସଟା ଟିକେ ଏଥର ନା ବିପିଟିରେ ଟିକେ ଫିଜିକ୍ସଟା ଟିକେ ଗୋଟେ ଦୁଇଟା ଭୁଲ କରିଥିଲା। ଆଉ ପୁରା ଆଖି ଫାଖି ଫୁଲିକିରି ଅଛି, ରାତିରେ ଶୋଇନି। ମୁଁ ତ ଆଖିରେ ଏତେ ଜୋର ଫୁଲିଛି ତୁ? କହିଲା ମୋତେ, ମୁହଁ ଶୁଖେଇଛୁ କାହିଁକି? ପଢ଼ି ତ ସାରିଛୁ, ମୁହଁ କାହିଁ ଶୁଖେଇଛୁ? କହିଲା ନା, ମୋତେ ଫିଜିକ୍ସ ପାଇଁ ଟିକେ ଟେନସନ୍ ହେଉଛି। ରାତିରେ ଶୋଇନି। ସକାଳେ 4ଟାରେ କ୍ଲାସ୍ ଅଛି ବୋଲିକିରି ଯେତେବେଳେ ମୋତେ କହିଲା, ମୁଁ କହିଲି ଉଠେଇଦେବି? କହିଲା ନା, ମୁଁ ନିଜେ ଉଠିବି। ମୁଁ 4ଟାରେ ଆଲାରାମ୍ ଦେଇକିରି ଆସିକିରି ତାକୁ ଉଠେଇଲା ବେଳକୁ ସେ ଅଲରେଡ଼ି ଅନ୍ କଲାଣି କ୍ଲାସ୍। ମୁଁ ପାଖରେ ଟିକେ ଠିଆ ହେଲି, ମୁଁ କହିଲି ମୁଁ ବସିବି, ତୁ କ୍ଲାସ୍ କରିବୁ। କହିଲା ନା, ତୁ ଯା, ରାତି 4ଟାରୁ ତୁ କାହିଁ ଚେତା ଅଛୁ? ମୁଁ ସେଠି ହେଲେ ବି 10-15 ମିନିଟ୍ ଟିକେ ବସିଲି, ଠିଆ ହେଲି। ମୋତେ ପାଟି କଲା, ତୁ ଯାଉନୁ ଶୋଇବୁ। ମୁଁ ଆସିକିରି ହଲ୍ରେ ଟିକେ ଟାଇମ୍ ଠିଆ ହେଲି। କହିଲା କାହିଁ ଠିଆ ହେଇଛୁ, ଯା ଶୋଇବୁ। ଗଲି ସିନା ଶୋଇ, ମୋତେ କେଉଁ ନିଦ ଲାଗୁଛି, ବହୁତ ଟାଇମ୍ ଯାଇକି ଏପଟ ସେପଟ ହେଲି। ଇଏ 5:30ରେ ଉଠିଲା ବେଳକୁ ମୋତେ ଯାଇକିରି କହୁଛନ୍ତି ସେ ଟିକେ ଶୋଇପଡ଼ିଛି। ମୁଁ ତାକୁ କହିଲି ନିଦ ପଡ଼ିଗଲା କି? କହିଲା ହଁ ମମି, 15 ମିନିଟ୍ ଖଣ୍ଡେ ଶୋଇପଡ଼ିଲି ଟିକେ। ଟାୟାର୍ଡ଼ ନା ଛୁଆମାନେ, ଯେତେ କହିଲେ ବି କେତେ କ'ଣ କରିବେ। ସେ ମୁଁ 6ଟା ବେଳକୁ କହିଲି ତୁ ଶୋଇପଡ଼, 8ଟାରେ ମୁଁ ଉଠେଇଦେବି, ଉଠିଲେ ଗାଧାଗୁଧି କରିବୁ। 8:15 ବେଳକୁ ଉଠିକିରି ଗାଧେଇକିରି 9:15 ହେଇଛି କି ନାଇଁ, ଚାଲିଯିବା ମମି, ଚାଲିଯିବା। କହିଲି ରହ, 9:30 ହଉ ଘରୁ ଯିବା। ନା, ଚାଲିଯିବା। ଯାଇକିରି ତାକୁ ଛାଡ଼ିକିରି ଠିଆ ହେଲି, ଗେଟ୍ ପୁରା ବନ୍ଦ ହେଲା। 10ଟାରେ ତାଙ୍କର ବେଲ୍ ହେଲା, ତାପରେ ଆସିଲି। ଆଉ ରିଚା ବି କାଲି ଯାଇ ଗଲା କଟକ, ମାନେ ଏଠୁ ରିଲିଭ୍ ହେଇକିରି ନା କଟକ ଗଲା। କାଲି ଦିନ ସାରା ମା କାନ୍ଦୁଛି। ମୋତେ ବି କାହିଁ ଟିକେ ମୋ ମନଟା ବି ଭଲ ଲାଗିଲାନି, ଯେମିତି ମୋ ଘରୁ ଯାଉଛି ସେମିତି ଲାଗିଲା। ମା ଦିନ ସାରା କାନ୍ଦୁଛି, ଯେତେବେଳେ ଫୋନ୍ କରୁଛି ନା କାନ୍ଦୁଛି, ପଳେଇଲା ଟିକେ ପଳେଇଲା। ପୁଣି ନିଜେ କହୁଛି ନଗଲେ ତ ହେବନି ନା, ପଢ଼ିବ, ତା ଲାଇଫ୍ ଅଛି, ସେ କେତେଦିନ ଏଠି। ମୁଁ କହିଲି ହଁ, କେତେଦିନ ସେଠି ରହିକିରି ସେ ଡ୍ୟୁଟି କରିବ, ପଢ଼ିବ ନା ପୁଣି। କାଲି ସେ ମାନେ ପୁତୁରା କାର୍ ଧରିକି ଆସିଲେ, ତା ଜିନିଷପତ୍ର ଧରିକିରି ସେ ଗଲା। ରାତିରେ ସେଇଥିପାଇଁ ଗୋଟେ ଟେନସନ୍ ଗଲା ଗୋଟେ ରୁମ୍ରେ, ପୁଣି ତାକୁ ହଷ୍ଟେଲରେ ହିଁ ରହିଛି, ରୁମ୍ ହଷ୍ଟେଲରେ ହିଁ ମିଳିଯାଇଛି ତାକୁ, 4 ମହଲା ଉପରେ। ଆଉ କାଲି ରାତିରେ ଫୋନ୍ କଲା 9:30 ବେଳକୁ। ମୁଁ ମୋ ଦେହ ଭଲ ଲାଗୁନି, ଶୋଇବାକୁ ଯାଇଥିଲି ନା, ଭିଡ଼ିଓ କଲ୍ କଲା। ମାନେ ରୁମ୍ଟାରେ ନା ପୁରା ମୋତେ କହୁଛି ମମି, ଦୁଆର ବନ୍ଧର ନା ପୁରା ଉଇ ଲାଗିକିରି ଅଛି, ପୁରା ଖରାପ ହେଇଯାଇଛି। ମାନେ ହଁ, ରହିବାକୁ ତ ପଡ଼ିବ। ପ୍ରକୃତରେ ସତ କହିବାକୁ ଗଲେ ନା, ଛୁଆମାନେ କେତେ କଷ୍ଟ କରନ୍ତି। ଯେଉଁ ରୁମ୍ ଯେଉଁଠି ଯେମିତି ଯାହା ମିଳିଲା ନା, ସେଇଥିରେ ତାଙ୍କୁ ଆଡ଼ଜଷ୍ଟ କରିବା ରହିବାକୁ ପଡ଼ିବ। ଆଜି ଜଏନ୍ କରିବ ଯାଇକିରି, ଜଏନ୍ କରିବଣି ମାନେ କହିଲା ନାଇଁ କରିନଥିବ, 11ଟା ବେଳକୁ ଯିବି କହୁଥିଲା, ଜଏନ୍ କରିବି। ସକାଳେ ଫୋନ୍ କଲା, ଗୁଡ଼ିଆ ସାଙ୍ଗରେ କଥା ହେଲା ଟିକେ, ମନ୍ଦିରରୁ ଆସିଛି, ଆଜି ଜଏନ୍ କରିବ ତାହେଲେ। ସକାଳୁ ମନ୍ଦିର ଟିକେ ଯାଇକିରି ଆସିକିରି ଟିଫିନ୍ ଖାଇକିରି ଫୋନ୍ କରିଥିଲା, ମମି ଯିବି 11ଟା ବେଳକୁ। ମା ମନ ଭଲ ନାହିଁ, ପଳେଇଲା ବୋଲିକିରି। ଏକା ନା, ଦୁଇ ଜଣ ଯାକ ରହୁଥିଲେ, ମାନେ ବାପା ମା ଦିହେଁ ରହୁଥିଲେ, ଇଏ ଗୋଟେ ଥିଲା ମାନେ ତାଙ୍କୁ ବି ଟାଇମ୍ ପାସ୍। ଡ୍ୟୁଟି ଗଲା ଆସିଲା, ଟିକେ ପରେ ଟିକେ I ଏଇଟା ହେଲା ସେଇଟା ହେଲା, ତା ମନଟା ଭଲ ଲାଗୁନି ମାର, ଏକା ହେଇଗଲା ବୋଲିକିରି। ମୋର ବି ୱାସିଂ ମେସିନ୍ ସରିଲାଣି, ଯାଉଛି କପଡ଼ା ଶୁଖେଇକିରି ଆଇଲେ ରୋଷେଇ କରିବି। ରୋଷେଇ କରିବାକୁ କିଛି ଇଚ୍ଛା ହେଉନି। ଆଉ ତା ମୁହଁ ଦେଖିକିରି ରିୟାର ନା ମୋତେ ବି ଆଜି ଟେନସନ୍ ହେଉଛି ଭିତରେ ଭିତରେ, କ'ଣ କରିବ। ମାନେ ଗଲେ ନା ସେ ଫାଷ୍ଟ ଏକ୍ଜାମ୍ରେ ବି ଠିଆ ହେଇଥାଏ ସିନା, ମୋ ନଜରଟା ସେ ସ୍କୁଲ ଭିତରକୁ, ମାନେ ବାହାରିଲା ବେଳକୁ ତା ଆଖି ମାନେ ତା ମୁହଁ ଚେହେରା ଦେଖିଲେ ଜାଣି ବି ହେବ ନା ଛୁଆର ଏକ୍ଜାମ୍ କେମିତି ହେଇଛି। ମା ତ ନିଶ୍ଚୟ ଜାଣିପାରିବ, ବାପା ମା। ତା ମୁହଁଟାକୁ ଖାଲି ମୁଁ ଦେଖୁଥାଏ। ଏବେ ବି ବସିଛି ସିନା ନା, ମୋ ଛାତିଟା ଧଡ଼ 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 ହେଉଛି, କ'ଣ କରୁଥିବ ବୋଲିକିରି। ପ୍ରକୃତରେ ନା ପ୍ୟାରେଣ୍ଟସ୍ ନ ହେବା ଯାକେ ତୁମେ ସେ ଦୁଃଖଟା, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ବି ନା, ଯେଉଁମାନେ ପ୍ୟାରେଣ୍ଟସ୍ ହେଇନାହାନ୍ତି ସେ ଦୁଃଖଟା ଜାଣିବେନି, ସେ ଯେଉଁ କଷ୍ଟଟା ନା ଫିଲିଙ୍ଗଟା। ଥରେ ବାପା ମା ହେଇସାରିଲା ପରେ ନା ସେ ଫିଲିଙ୍ଗଟା ଆପେ ଆପେ ହିଁ ଭିତରକୁ ପଳେଇ ଆସେ। ଯାହା କଲେ ବି ଛୁଆର ଏକ୍ଜାମ୍ କି କ'ଣ ହେଲା ମାନେ ସେ ଯେଉଁ ଟେନସନ୍ଟା ନା ସବୁ ବାପା ମା ଅନୁଭବ କରନ୍ତି। ଇଏ ଏବେ ଜଷ୍ଟ ଫୋନ୍ କରିଥିଲେ, ଗେଟ୍ ଖୋଲା ଥିଲା କି ନାହିଁ, ଯାଇକିରି ତ ରହିଲା। ହଁ, ଗେଟ୍ ବି ଖୋଲା ଥିଲା। ଆଉ ସେ 9ଟା 9:30, 9:35 ବେଳକୁ ସେ ରୁମ୍କୁ ଗଲାଣି ଭିତରକୁ। ଚାଲ ମୁଁ ଯାଏ କପଡ଼ା ଶୁଖେଇକିରି ଆସେ, ତାପରେ ରୋଷେଇ କରିବା।
ମୋତେ ଥଣ୍ଡା ପାଇଁ ବିଲକୁଲ ଭଲ ଲାଗୁନି କିଛି। ଖାଲି ଶୋଇବାକୁ ଯାଇକରି ଶୋଇ ପଡ଼ନ୍ତେ, ଟିକେ ଭଲ ଲାଗନ୍ତା। ମୋତେ କାଲି ମନା କଲେ, କହିଲେ କ୍ୟାରେଜ୍ ଦେବୁନି, ଥାଉ ଦେ ନା। ମୁଁ କହିଲି କ୍ୟାରେଜ୍ କାହିଁ ଦେବିନି? ରୋଷେଇ ତ ଯାହା ହେଲେ ବି କରିବି ନା ମା ଝିଅଙ୍କ ପାଇଁ, ଆଉ ତୁମ ପାଇଁ କ'ଣ ପାଇଁ କରିବିନି ରୋଷେଇଟା? କ୍ୟାରେଜ୍ ତ ଦେବି ନା, ଆଜି ବି ଦେବି। ଆଉ ସତ କହିବାକୁ ଗଲେ ତା ପାଇଁ ବୋଲିକିରି ଆମର ବି ଟେନସନ୍। ତାର ତ ସାଇନ୍ସ ଏକ୍ଜାମ୍ ଅଛି, ତାର ଟେନସନ୍। ମୁହଁ ତାର ଦେଖିଛନ୍ତି ସକାଳେ କେମିତି ହେଇଥିଲା। ଆଉ ତା ପାଇଁ ବୋଲି ମୋର ବି ଟେନସନ୍। ସେ ନ ବାହାରିବା ଯାକେ ନା, ମାନେ ଏକ୍ଜାମ୍ ହଲ୍ରୁ ସେ ଟେନସନ୍ଟା ରହିବ। ଆଉ ମୁଁ ଦୁଇଥର ଯାକ ଏକ୍ଜାମ୍ ଦିନ ନା କ'ଣ ରୋଷେଇ କରୁଛି ମୁଁ ନିଜେ ବି ଜାଣୁନି, ନା ଟେଷ୍ଟ ଲାଗୁଛି ନା କିଛି। ମାନେ ଯେଉଁ ଟେନସନ୍ରେ କ'ଣ କରୁଛି, କ'ଣ ପକାଉଛି ନ ପକାଉଛି ମୁଁ ଜାଣୁନି। ଆଉ ସେଇ ଭିତରେ ମୁଁ ପଳେଇ ଆସିଲି କପଡ଼ା ଶୁଖିବା ପାଇଁ। କାଲି ଯେହେତୁ ୱାସିଂ ମେସିନ୍ ଚଲେଇ ନଥିଲି, ଆଜି ଚଲେଇ ଦେଉଛି। ଆଉ ସତ କହିବାକୁ ଗଲେ ମୋ ଗୋଡ଼ ଯେଉଁ ପେନ୍ ହେଉଛି ନା, ଛାତକୁ ଚଢ଼ିବାକୁ ମୋତେ ବଡ଼ କଷ୍ଟ ଲାଗୁଛି। କିନ୍ତୁ ଯିବାକୁ ମାନେ କାମ ତ କରିବାକୁ ପଡ଼ିବ। ଆଉ ତଳେ ଏବେ ଖରା ହେଲାଣି, ବାହାରେ ହିଁ ଗୋଟେ ତାର ଅଛି। ତାର ତ ଦୁଇଟା ଥିଲା, କିନ୍ତୁ ଯେଉଁ ମାନେ ଗଛ କାଟିଲେ ନା ତାର ଛିଣ୍ଡି ଯାଇଛି। ସେଇଥିପାଇଁ ପୁଣି ଦୁଇଟା ତାର ଟାଣିଲେ ତଳେ ହିଁ କପଡ଼ା ଶୁଖେଇବି। ଆଉ ଉପରକୁ ମୁଁ ଏବେ ଆଉ ଖରାଦିନେ ବିଲକୁଲ ଆସିବିନି। ଆଉ ଆଜି କ'ଣ ରୋଷେଇ କରିବି ଚିନ୍ତା କରିବା। ଲାଉ ଅଣା ହେଇଥିଲା, ମାନେ ଯେଉଁ ମାର୍କେଟ ଯାଇଥିଲୁ ପରଦିନ ନା, ତାପରେ ଲାଉ ଧରିକିରି ଆସିଲେ। ହଜବେଣ୍ଡ କହିଲେ ସମ୍ବର କରିବୁ। ମୋତେ ଆଜି ସମ୍ବର ଇଚ୍ଛା ନାହିଁ। ମୁଁ କହିଲି ଚାଲ କଡ଼ି କରିବା। ଫାର୍ଷ୍ଟ ଟାଇମ୍ ଲାଉ ଦେଇକିରି କଡ଼ି କରୁଛି, କେମିତି ହେବ ଟେଷ୍ଟ ଖାଇଲା ପରେ ଜଣାପଡ଼ିବ। ମୁଁ ବି ସେଇ ଦେଖିଥିଲି ଗୋଟେ ମାନେ ଭିଡ଼ିଓ, ତାପରେ ମୁଁ କହିଲି ଚାଲ ଆଜି କରିବା, ଏଇଟା ଟେଷ୍ଟ କରିବା। କାହିଁକିନା ଛୁଆ ନା ଲାଉ ଖାଇବାକୁ ବଡ଼ ମାନେ ଇଏ କରନ୍ତି, ଝଞ୍ଝଟ କରନ୍ତି, ଖାଆନ୍ତିନି। ରିୟା ତ ମୋର ବିଲକୁଲ ଖାଇବନି। ସେଇଥିପାଇଁ ଲାଉଟାକୁ ପ୍ରେସରରେ ଦେଇଦେଇଛି, ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଉ ସେଠି ଲୁଣ ହଳଦୀ ଦେଇକିରି ତାକୁ ସିଝେଇ ଦେଇଛି। ଦୁଇଟା ଖଣ୍ଡେ ହୁଇସିଲ୍ ହେଲା ପରେ ବନ୍ଦ କରିଦେଇଥିଲି। ପୁରା ଥଣ୍ଡା ହେଲା ପରେ ନା ଟିକେ ଖଟା ଦହି, ବାହାରେ କାଲି ରାତିରେ ହିଁ ଦହିଟା ରଖିଦେଇଥିଲି। ସେଇଟା ସେ ଯେଉଁ ଲାଉଟାକୁ ନା ବାଟି ଦେଇକିରି ବ୍ଲେଣ୍ଡରରେ ଭଲକିରି ଫାଇନ୍, ତାପରେ ସେ ଦହି ପକେଇକିରି ମିଶାଇ ଦେଇଛି ଭଲକିରି, ମାନେ ଫେଣ୍ଟି ହେଇଯାଇଛି। ତାପରେ କଡ଼ି କରିବି। ଫାର୍ଷ୍ଟ ଟାଇମ୍ କଲି, ମାନେ ଟେଷ୍ଟ ତ ଭଲ ଥିଲା, କିନ୍ତୁ ମୁଁ ଯେଉଁ ଟିକେ ଗୁଡ଼ ପକେଇଲି ନା, ଟିକେ ଗୁଡ଼ଟା ଅଧିକା ହେଇଗଲା ମୋତେ ଲାଗିଲା। ମୋତେ ଟିକେ ମିଠା ମିଠା ଲାଗିଲା, ଯେଉଁଟାକି ମୋତେ ଏତେ ପସନ୍ଦ ଲାଗେନି ମିଠା ହେଲେ। ଆଉ ମାନେ ସୋରିଷ ତେଲ ନେଇଛି, ସୋରିଷ ତେଲରେ ଟିକେ ଜିରା ଆଉ ଶୁଖିଲା ଲଙ୍କା, ତାପରେ ଭୃସଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ଅଦା ରସୁଣ ଛେଚିକିରି ପକେଇ ଦେଇଛି ସେଠିରେ। ପକେଇକିରି ଭଲକିରି ଟିକେ ଭାଜି ହେଇଗଲା ପରେ ନା ସେଠିରେ ଟିକେ ହିଙ୍ଗୁ ପକେଇଛି। ଆଉ ତାପରେ ଟମାଟୋ, ଦୁଇ ତିନିଟା ଟମାଟୋ ମାନେ କାଟି ଦେଇକିରି ନା, ମାନେ ମୋର ଆଜି ଟାଇମ୍ ହେଇଗଲା, ମାନେ ଯେଉଁ ବସିଲି କପଡ଼ା ଫପଡ଼ା ଶୁଖେଇକିରି ଆଇଲି ନା, ମୋତେ ଟାଇମ୍ ହେଇଗଲା। ଟମାଟୋଟାକୁ ଆଉ ଟିକେ ବେଶୀ ଟାଇମ୍ ସିଝିବା ଦରକାର ଥିଲା, ମାନେ ଭଲକିରି ସିଝିଯିବ। ଆଉ ଏବେ ତ ଦେଶୀ ଟମାଟୋ ସିଝିଯିବ ଭଲକିରି। ଆଉ ସେଠିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଭଲକିରି ସିଝିଗଲା ଟମାଟୋ, ଲୁଣ ଦିଆହେଇଛି ଯେହେତୁ ସିଝିଗଲା। ତାପରେ ସେ ଯେଉଁ ଲାଉ ଆଉ ଦହିଟା ମିଶିକିରି ଥିଲା ନା, ତାକୁ ସେଠିରେ ପକେଇକିରି ଭଲକିରି ଫୁଟିବା ପାଇଁ ଛାଡ଼ିଦେବି। ମାନେ ଟିକେ ଫୁଟିବ ଭଲକିରି, 15-20 ମିନିଟ୍, 25 ମିନିଟ୍ ତାକୁ ଫୁଟିବ, କାହିଁକିନା ଫୁଟି ଫୁଟିକା ତେଲଟା ବାହାରକୁ ବାହାରିବ ସେଠୁ। ତାପରେ ହେଇଗଲା। ମୁଁ ଆଜି ଲଙ୍କାଗୁଣ୍ଡ ପକାଇବାକୁ ଭୁଲିଗଲି, ପରେ ଲଙ୍କାଗୁଣ୍ଡ ଦେଇଥିଲି। ଆଉ ଲୁଣ ବି ଆଉ ଟିକେ ଦରକାର, କାହିଁକିନା ଦହିଟା ଖଟା, ସେଠିରେ ଟମାଟୋ ଖଟା, ସେଇଥିପାଇଁ ଲୁଣ ବି ଟିକେ ଲାଗିବ ସେଠିରେ ଅଧିକା। ଦେଇକିରି କଡ଼ି କରିଦେଇଛି ଆଜି। ମାନେ ପରେ ମୁଁ ଭିଡ଼ିଓ କଲାବେଳକୁ ଏତେ ମାନେ ଅନ୍ ତ କରିଦେଇଥିଲି, ମୁଁ ମୋର ରୋଷେଇ କଲି, ମୋର ଏତେ ଧ୍ୟାନ ବି ନାହିଁ ମୁଁ କ'ଣ କରୁଛି କ'ଣ ନାହିଁ। ପରେ ଦେଖିଲା ବେଳକୁ ଭାବିଲି ଯେ ହଁ, ମାନେ ଟିକେ ଗଡ଼ବଡ଼ କରିଦେଇଛି ଆଜି ବୋଲିକିରି। ଫୁଟିକିରି ଭଲକିରି ହେଇଗଲା ମାନେ କଡ଼ି। ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ପୁଣି ରିୟାକୁ ନେଇକିରି ଯିବି, ମାନେ ଆଣିବା, ସରି, ନେଇକିରି ଯିବି କ'ଣ, ତାକୁ ଆଣିବାକୁ ଯିବି। କଡ଼ିଟା ଶୁଙ୍ଘିକିରି ଦେଖୁଥିଲି କେମିତି ଲାଗୁଛି, ମାନେ ବାସ୍ନା କେମିତି ହେଉଛି କଡ଼ି। ଆଉ ତ ମୋ ନାକ ବନ୍ଦ, ଜାଣି ବି ପାରୁନି। 1:20 ଖଣ୍ଡେ ହେଲା ଯେମିତି ମୁଁ ଗଲି ସ୍କୁଲକୁ, ମାନେ ପୁରା ପାଖ। ଏଇଟା ତ ଆମ କଲୋନୀ ବାଉଣ୍ଡ୍ରି ହେଇଗଲା। ତାପରେ ତାକୁ ଯେଉଁ ଦେଖାହେଉଛି ସେଇଟା ଆର କଲୋନୀର ବାଉଣ୍ଡ୍ରି, ମାନେ ତାର ଏଣ୍ଟ୍ରି ଗେଟ୍ଟା। ଆଉ ଏଇ ଗେଟ୍ଟା ସବୁବେଳେ ବନ୍ଦ ଥାଏ, ଜଷ୍ଟ ସ୍କୁଲ ଟାଇମ୍ରେ ହିଁ ଖୋଲେ, କିନ୍ତୁ ଏବେ ଏକ୍ଜାମ୍ ପାଇଁ ବୋଲିକିରି କହିକିରି ଖୋଲା ହେଇଛି ସେ ଗେଟ୍। ପୁରା ପାଖ, ମାନେ ଏଇଟା ସ୍କୁଲ ମାନେ ବାଉଣ୍ଡ୍ରି ଭିତରେ ଏଣ୍ଟ୍ରି କଲ ତ ସ୍କୁଲର ମାନେ ତା ବାଉଣ୍ଡ୍ରି ଆରମ୍ଭ ହେଇଯିବ। ସେଇଥିପାଇଁ ଚାଲିକିରି ହିଁ ପଳେଇଯାଏ। କ'ଣଟା? ମୋର ଦୁଇଟା ଏକ୍ଜାମ୍ ସରିଲା, ଆଉ ତିନିଟା ପେପର। ଦେଖୁନୁ, ତୁ ଏକା ଦେଇକିରି ଆଇଲୁ 4 ଦିନ ପଢ଼ିକିରି। ଏବେ ଆସୁଛୁ। ଖରା ଜୋର ହେଲାଣି ବି। ଏଇଟା ଏଠି ସିନା 100 ମିଟର ଦୂର, ଖରା ହେଉଛି।